ଭୁବନେଶ୍ୱରରେ G20 ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ। ଏହି ଅବସରରେ ସଷ୍ଟେନ୍ ଦ କ୍ରାଫ୍ଟ ଇଡିୟମ୍ ଶୀର୍ଷକ ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। କଳାଭୂମି ପରିସରରେ ଆୟୋଜିତ ପ୍ରଦର୍ଶନୀର ଉଦ୍ଘାଟନୀ ସମାରୋହରେ କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଉପସ୍ଥିତ ରହିଥିଲେ। 16ରୁ 22 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ସାଧାରଣ ଜନତାଙ୍କ ପାଇଁ ଖୋଲା ରହିବ। G20 ସଦସ୍ୟ ରାଷ୍ଟ୍ର, ଅନ୍ତର୍ଜାତୀୟ ସଂଗଠନର ପ୍ରତିନିଧିମାନେ ପ୍ରଦର୍ଶନୀ ବୁଲି ଦେଖିଥିଲେ। ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ଶିଳ୍ପୀଙ୍କ ସହିତ ମତ ବିନିମୟ କରିଥିଲେ। ସେମାନେ ମଧ୍ୟ କାରିଗରଙ୍କଠାରୁ ବିଭିନ୍ନ ହସ୍ତକଳା ତିଆରି ସମ୍ପର୍କରେ ଅନୁଭୂତି ହାସଲ କରିଥିଲେ। ବିଶ୍ୱ ନୀତି ନିର୍ଦ୍ଧାରଣରେ ସଂସ୍କୃତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀ। G20 ବ୍ୟବସ୍ଥା ମଧ୍ୟରେ ସଂସ୍କୃତି କାର୍ଯ୍ୟଧାରାକୁ ଦୃଢ଼ ଭାବେ ସମନ୍ୱିତ ଏବଂ ସମାହିତ କରିବାର ଦାୟିତ୍ୱ ଭାରତ ବହନ କରୁଛି ବୋଲି ସେ କହିଛନ୍ତି। ଏହାଛଡ଼ା ବିଭିନ୍ନ ଦେଶ ଏବଂ ସମୁଦାୟ ମଧ୍ୟରେ ସମ୍ପର୍କ ବଜାୟ ରଖିବା, ବୁଝାମଣା ବଢ଼ାଇବା ଲାଗି ସଂସ୍କୃତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି।